ଜିଆରଏସ୍ଙ୍କୁ ମାଡ଼ମାରିବା ନେଇ ଗିରଫ ଦାବିରେ ଧାରଣା। କେନ୍ଦୁଝର ସଦର ବ୍ଲକ ଅଧୀନସ୍ଥ ବାଉରିପଦା ପଞ୍ଚାୟତ ଗ୍ରାମ ରୋଜଗାର ସେବକ ଜିଆରଏସ୍ଙ୍କୁ ମାଡ଼ମାରିବା ପ୍ରତିବାଦରେ ସଦର ବ୍ଲକର ସମସ୍ତ ଜିଆରଏସ୍ଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି ନେଇ ବ୍ଲକର ସମସ୍ତ ଜିଆରଏସ୍ ଧାରଣାରେ ବସିଛନ୍ତି। ଅଭିଯୁକ୍ତଙ୍କୁ ଜିଲ୍ଲା ଜିଆରଏସ୍ ସଂଘ ତରଫରୁ ତଥା ଶୀଘ୍ର ଗିରଫ ଦାବି ନେଇ ଜିଲ୍ଲାର ସମସ୍ତ ବ୍ଲକ ସମ୍ମୁଖରେ ଧାରଣାରେ ବସିଛି ଜିଆରଏସ୍ ସଂଘ। ଏଥିନେଇ ଜିଲ୍ଲାର ସମସ୍ତ ବ୍ଲକର ଜିଆରଏସ୍ଙ୍କୁ ସୁରକ୍ଷା, ଅଭିଯୁକ୍ତଙ୍କୁ ଗିରଫ ନେଇ ଦାବିପତ୍ର ନେଇ ବିଡିଓଙ୍କୁ ଦାବିପତ୍ର ଦେଇଛି ଜିଆରଏସ୍ ସଂଘ। ଜିଆରଏସ୍ଙ୍କ ମାଡ଼ ମାରିବା ପ୍ରତିବାଦ ନେଇ ଜିଲ୍ଲା ଆରକ୍ଷକ, ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦଙ୍କୁ ଅଭିଯୋଗର ଏକକିତା ଅବିକଳ ନକଲ ଜିଆରଏସ୍ ସଂଘ ତରଫରୁ ପ୍ରଦାନ କରାଯାଇଛି। ସୂଚନା ମୁତାବକ, ଗତ 15 ତାରିଖ ଦିନ ବାଉରିପଦା ପଞ୍ଚାୟତର ଜିଆରଏସ୍ ସୋମନାଥ ମହାନ୍ତଙ୍କୁ ଜଣେ ଯୁବକ ଆକ୍ରମଣ କରିଥିଲେ। ଏନେଇ ସଦର ଥାନାରେ ଏକ ମାମଲା ହୋଇଛି। ଏହି ପରିପ୍ରେକ୍ଷୀରେ ହାଟଡିହ, ଘସିପୁରା, ଝୁମ୍ପୁରି ସମେତ କେନ୍ଦୁଝର ଜିଲ୍ଲାର 13ଟି ବ୍ଲକରେ ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ଧାରଣାରେ ବସିଛନ୍ତି। ଏପରିକି ଜିଆରଏସ୍ଙ୍କୁ ମାଡ଼ ମାରିବାକୁ ନେଇ ବ୍ଲକମାନଙ୍କ ସମସ୍ତ କର୍ମଚାରୀ ଧାରଣା ବସିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଭାଗବତ ନାୟକ, ଆଡ଼ିସନାଲ୍ ବିଡ଼ିଓ, ସଦର ବ୍ଲକ, କେଉଁଝର। ଦେଖନ୍ତୁ, ଆମେ ସଦର ବ୍ଲକର ସମସ୍ତ କର୍ମଚାରୀ ଆଜି କାମ ବନ୍ଦ କରି ଆମେ ଏଠି ବସିଛୁ। କାରଣ ଆମର ଜଣେ ସହକର୍ମୀ ସରକାରୀ କାମ କରୁଥିବା ସମୟରେ ଗତ ଅଗଷ୍ଟ 15 ତାରିଖ, ଯେଉଁଟାକି ସ୍ୱାଧୀନତା ଦିବସ ଥିଲା, ସେଦିନ ବାଉରିପଦା ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଚାଲିଥିଲା। ଜନୈକ ବ୍ୟକ୍ତି ତାଙ୍କୁ ଆକ୍ରମଣ କଲେ ଏବଂ ତା ସଙ୍ଗେ ସଙ୍ଗେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଲେ। ଯେହେତୁ ଆମେ ସରକାରୀ କର୍ମଚାରୀ, ଆମେ ଆଇନର ଆଶ୍ରୟ ନେଲୁ। ସଦର ଥାନାରେ ଏଫଆଇଆର୍ ଦିଆଗଲା, ସେଇ 15 ତାରିଖ ହିଁ ଦିଆଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଆରେଷ୍ଟ କରାଯାଇ ନାହିଁ। ଆମେ ବ୍ଲକର ସମସ୍ତ କର୍ମଚାରୀ, ପ୍ରାୟ ଅଧିକାଂଶ କର୍ମଚାରୀ କ୍ଷେତ୍ର କର୍ମଚାରୀ, ଅନେକ ସମୟରେ ଆମେ ଫିଲ୍ଡକୁ ଯାଇ କାମ କରିଥାଉ। ତ ଏମିତି ଯଦି ସେ ଆକ୍ରମଣ କରିବେ, ତାହେଲେ ଆମେ କାମ କରିବୁ କେମିତି? ତେଣୁ ସମସ୍ତ କର୍ମଚାରୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଆମେ ଚାହୁଁଛୁ କେମିତି ତାକୁ ଯଥାଶୀଘ୍ର, ଖୁବ୍ ଶୀଘ୍ର ତାକୁ ଆରେଷ୍ଟ କରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ।
ମୋ ନାଁ ସୁଶ୍ରୀ ପ୍ରୀତିପ୍ରଭା ବେହେରା, ସଦର ବ୍ଲକର ଜିଆରଏସ୍ କହୁଛି, ଗୋପୀନାଥପୁର ଜିପିର। ଆମର ଅଗଷ୍ଟ 15 ସମୟରେ ଗ୍ରାମସଭା ଚାଲିଥିଲା। ସେ ସମୟରେ ଜଣେ ବ୍ୟକ୍ତି ଯାଇ ଆମର ଜଣେ ଭାଇ, ଜିଆରଏସ୍ ଭାଇ ବାଉରିପଦାର, ତାଙ୍କୁ ମାଡ଼ ମାରିବା ସାଙ୍ଗେ ଧମକ ଦେଇଛନ୍ତି କି ଜୀବନରୁ ମାରିଦେବାର ଧମକ ଦେଲେ। ସେଇଥିପାଇଁ ଆମେ ଯେହେତୁ ଫିଲ୍ଡରେ କାମ କରୁଛୁ, ଆମେ ଯଦି ସୁରକ୍ଷିତ ନାହୁଁ, ତାହେଲେ ଆମେ ଅନ୍ୟମାନଙ୍କୁ କ'ଣ ସୁରକ୍ଷା ଦେବୁ କିମ୍ବା ଅନ୍ୟମାନଙ୍କର କାମ କ'ଣ କରିବୁ? ସରକାର ଯେଉଁ ସବୁ କାମ କରୁଛନ୍ତି, ଦେଉଛନ୍ତି, ଆମେ ତାହା କରୁଛୁ, କିନ୍ତୁ ଆମେ ସୁରକ୍ଷିତ ନୁହଁ। ଆଜ୍ଞା, ଯେତେ ପର୍ଯ୍ୟନ୍ତ ଗିରଫ ନ ହେଇଛି ଯିଏ ମାରିବାକୁ ଧମକ ଦେଇଛନ୍ତି, ମାରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ମୁଁ ଦେବାଶିଷ ରାଉତ, ଜିଲ୍ଲା ସଭାପତି, ଗ୍ରାମ ରୋଜଗାର ସେବକ ସଂଘ, କେନ୍ଦୁଝର। ସାର୍ ଦେଖନ୍ତୁ, ଅଗଷ୍ଟ 15 ତାରିଖରେ ଆମର ଜିଆର୍ଏସ୍କୁ ଗ୍ରାମ ସଭା ଉପରେ ମାଡ଼ ହେଲା। ତାପରେ ଆମେ ଯାଇକି ଥାନାରେ କେସ୍ ଦେଲୁ। କେସ୍ ଦେଲା ଭିତରେ ଚିନ୍ତା କରନ୍ତୁ, ଆମେ ଦିନ 12ଟା ବେଳେ ସେଠି ଅଛୁ, ରାତି 9ଟା ଅଧେ ହେଉଛି। ଆମେ କେସ୍ ଆମର ରେଜିଷ୍ଟର ହେଇକି ବାହାରିଲା ବେଳକୁ 9ଟା ଅଧେ। ଯେ ସରକାରୀ କର୍ମଚାରୀ ହିସାବରେ ଆମେ ମାଡ଼ ଖାଇବୁ, ଯାଇକି ପୋଲିସ ପାଖରେ, ପ୍ରଶାସନ ପାଖକୁ ଯିବୁ, କିନ୍ତୁ ସେ 9 ଘଣ୍ଟା ଲଗେଇବ। ଯଦି ସାଧାରଣ ଲୋକ କେତେ ହଇରାଣ ହେବ ଚିନ୍ତା କରନ୍ତୁ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ
ସେ ଏମିତି ଚାଲିବ ଷ୍ଟ୍ରାଇକ୍। ବର୍ତ୍ତମାନ 13 ବ୍ଲକରେ ସବୁ ଜିଆର୍ଏସ୍ ମାନେ ଅଛନ୍ତି, ଏଠି ସବୁ ଷ୍ଟାଫ୍ ଅଛନ୍ତି ସଦର ବ୍ଲକର। ଧୀରେ ଧୀରେ ଆମେ ସମସ୍ତ ବ୍ଲକର ସବୁ କର୍ମଚାରୀକୁ ଷ୍ଟ୍ରାଇକ୍କୁ ନେବୁ।